ହ୍ୟୁମାନ ସାଗର ଅମର ରହେ ଧ୍ୱନିରେ କମ୍ପି ଉଠୁଛି ରାଜ୍ୟ ରାଜଧାନୀ। ଏମ୍ସରୁ ବାହାରିଛି ହ୍ୟୁମାନ ସାଗରଙ୍କ ମରଶରୀର। ଆଗେ ଆଗେ ଚାଲିଛନ୍ତି ନେତା, ଅଭିନେତା, କଳାକାର ଆଉ ସାଥୀ କଣ୍ଠଶିଳ୍ପୀ। ହ୍ୟୁମାନ ସାଗର ଅମର ରହେ ନାରାରେ କମ୍ପି ଉଠୁଛି ଗଗନ ପବନ। ଦର୍ଶକ ବନ୍ଧୁ, ଶେଷ ଯାତ୍ରାରେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଖିରେ ଆଖିଏ ଲୁହ, ଛାତିରେ ମେଞ୍ଚାଇ କୋହକୁ ଚାପି ଧରି ଓଡିଶାର ଅରଜିତ୍ ସିଂଙ୍କୁ ବିଦାୟ ଦେଉଛନ୍ତି ଓଡିଶାବାସୀ। ସବୁଠି ଶୋକାକୁଳ ପରିବେଶ। ଭୁବନେଶ୍ୱର ଏମ୍ସରୁ ହ୍ୟୁମାନଙ୍କ ମର ଶରୀର ବାହାରି ପୈତୃକ ଗାଁ ଟିଟଲାଗଡ଼ ଯାଉଥିବା ବେଳେ ସେଇଠାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ, ଯାହାକୁ ନେଇ ଆଜି ଲୁହରେ ବୁଡ଼ିଛି ଟିଟଲାଗଡ଼। ସେପଟେ ଗାଁ ଶ୍ମଶାନରେ ଶେଷ କୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଛୁଟୁଛି ଅଭିନେତା, ନେତା, କଳାକାର ଠାରୁ ସାଧାରଣ ଦର୍ଶକଙ୍କ ଭିଡ଼। ସମସ୍ତେ ଏ ଦୁଃଖଦ ଖବରକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏ ବୟସ କଣ ତାଙ୍କର ଯିବାର ଥିଲା? ଯିଏ ଦିନେ ଓଡ଼ିଶାବାସୀଙ୍କ ମନରେ ରାଜ କରୁଥିଲେ, ଏତେ କମ ବୟସରୁ ବିଧାତା ତାଙ୍କୁ ଛଡ଼େଇ ନେଲା। ଯୋଉ ଦୁଃଖକୁ ସହିବାକୁ ଓଡ଼ିଶାବାସୀଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଜଣଙ୍କ ପରେ ଜଣେ କଳାକାର ଏଭଳି ଅକାଳରେ ଚାଲିଯିବା ଘଟଣା ଅଲିଉଡ ଜଗତକୁ ଶୋକର ଛାଇରେ ବୁଡ଼େଇ ଦେଇଛି। ସେପଟେ ପୁଅର ମର ଶରୀର ମଶାଣିକୁ ଯିବାକୁ ପ୍ରସ୍ତୁତ ହେଉଥିବା ଦେଖି ମାର ଯେମିତି ଛାତି ଫାଟି ଯାଉଛି। ମାର ଆଜି କୋଳଶୂନ୍ୟ ହୋଇଯାଇଛି। ସ୍ୱାମୀ ଚାଲିଯିବା ପରେ ଏକମାତ୍ର ସାହା ଭରସା ଥିଲା ପୁଅ, ହେଲେ ସେ ଆଜି ଆଖି ବୁଜିବା ପରେ ମା ଆଜି ବେସାହାରା ହୋଇଯାଇଛି। କାନ୍ଦି କାନ୍ଦି ମା ଆଖିରୁ ଲୁହ ଶୁଖୁନି, ଛାତି ଫଟେଇ କାନ୍ଦୁଛି ମା। ପୁଅ ବିନା ସେ କେମିତି ବଞ୍ଚିବ? ଯିଏ ତାଙ୍କ ଜୀବନର ଶେଷ ଆଶା ବାଡ଼ି ଥିଲା, ତାକୁ ହରାଇବା ପରେ ମାର ପାଦ ତଳୁ ଯେମିତି ମାଟି ଖସି ଯାଉଛି। ଏତେ କମ ବୟସରୁ ତା ପୁଅର କିଭଳି ମୃତ୍ୟୁ ହେଲା, ତାକୁ ନେଇ ଆଜି ପ୍ରଶ୍ନ କରୁଛି ମା। ସେପଟେ ସ୍ତ୍ରୀର ଅବସ୍ଥା ମଧ୍ୟ ଶୋଚନୀୟ। କିଛି ବିବାଦ ପାଇଁ ସ୍ୱାମୀଠାରୁ ସ୍ତ୍ରୀ ଦୂରେଇ ରହୁଥିଲା ସତ, କିନ୍ତୁ ସ୍ୱାମୀଙ୍କର ମୃତ୍ୟୁ ଖବର ପାଇବା ପରେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ଆଉ ମନେ ମନେ ଭାବୁଛନ୍ତି, ଖାସ୍ ତମେ ଆଉ ଥରେ ଉଠିଯାଆନ୍ତ କି, ଆମ ଭିତରେ ଆଉ ସେ ଆଗ ଭଳି ଝଗଡ଼ା ହୁଅନ୍ତାନି, ମୁଁ ତମ ପାଖରୁ ଦୂରେଇ ଯାଆନ୍ତିନି, ଆଉ ସବୁବେଳେ ଆମେ ସାଙ୍ଗ ହେଇ ରୁହନ୍ତେ। ହେଲେ ସମୟ ତ ଚାଲିଯାଇଛି, ଆଉ ଆୟୁଷ ବି ଏଇଠୁ ସରିଯାଇଛି। ଯେତେ ଭାବିଲେ ସେ ପୁରୁଣା ସମୟ ଆଉ ଫେରି ଆସିବନି। ସେପଟେ କୁନି ଝିଅଟି ବାପାଙ୍କର ମର ଶରୀର ଦେଖିବା ପରେ ସେ ବି ଭୋ ଭୋ ହୋଇ କାନ୍ଦୁଛି। କେବଳ ପରିବାର ଲୋକେ ନୁହନ୍ତି, ଆଜି ପୁରା ଓଡ଼ିଶା ହ୍ୟୁମାନ ସାଗରଙ୍କ ପାଇଁ କାନ୍ଦୁଛି। ହଦଶ ବନ୍ଧୁ, ଆଜି ସତରେ ଲୁହରେ ଭିଜାଇ ଦେଇ ଆରପାରିକୁ ଚାଲିଗଲେ ପ୍ରତି ଓଡ଼ିଆର ହୃଦୟରେ ଘର କରିଥିବା ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ। ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ହ୍ୟୁମାନ। ପରେ ତାଙ୍କର ଏକାଧିକ ଅଙ୍ଗ କାମ କରିବା ବନ୍ଦ କରିଥିଲା। ଶେଷରେ ଗତକାଲି ସନ୍ଧ୍ୟା 9ଟା ସମୟରେ ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଯୁବପିଢ଼ିଙ୍କୁ ପ୍ରେମ ରସରେ ଭିଜାଇଥିବା ସିଙ୍ଗର ହ୍ୟୁମାନ ସାଗର। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।